କହୁଛନ୍ତି ପ୍ରଭାତ ତ୍ରିପାଠୀ ଗତ 5 ବର୍ଷ ଭିତରେ କେତେ ଥର ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, କେତେ ଥର ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ଯାଇଛନ୍ତି? ବିଜେଡି କାହା ପାଇଁ ହାରିଲା? ବିଜେଡି 24 ବର୍ଷ ଶାସନ ପରେ କେବଳ ଜଣ ବ୍ୟକ୍ତି ପାଇଁ ହାରିଗଲା? ମୁଁ କହିବି ବିଜେଡି ହାରିବାର ଏକମାତ୍ର କାରଣ ହେଉଛି ବିଜେପି ସହିତ ହବନବିଂ କରିବା ହିଁ ବିଜେଡ଼ିର ମୁଖ୍ୟ ହାରିବାର ମୁଖ୍ୟ କାରଣ। ପ୍ରଥମ କଥା ହେଉଛି ଯେ ନବୀନ ପଟ୍ଟନାୟକ ଏବଂ ପ୍ରଭାତ ତ୍ରିପାଠୀ ନିଜେ ୟା ପୂର୍ବରୁ କହୁଥିଲେ ମୁଁ ବିଜେଡ଼ିରେ ନାହିଁ, ଏବେ କହୁଛନ୍ତି ନା ମୁଁ ବିଜେଡ଼ିରେ ଅଛି। ତେଣୁ ସେ ଅଛନ୍ତି ନ ଅଛନ୍ତି ସେଇଟା ସେ ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ସେମାନେ ଚିନ୍ତା କରିବେ। କିନ୍ତୁ ଯେଉଁ ବିଜେଡ଼ିର କିଛି ନେତା ହଠାତ୍ ନିଜକୁ ଯେତେବେଳେ ଧର୍ମନିରପେକ୍ଷ ବୋଲିକରି କହୁଛନ୍ତି, ଏ ଧର୍ମନିରପେକ୍ଷତା ଯେତେବେଳେ ଆର୍ଟିକଲ 370 ସପକ୍ଷରେ ବିଜେଡ଼ି ଭୋଟ ଦେଲା ସେତେବେଳେ ଏମାନେ ପ୍ରଶ୍ନ ପଚାରିଥିଲେ? ଯେତେବେଳେ 2014ରୁ 24 ପର୍ଯ୍ୟନ୍ତ ଯେତେ ସବୁ ବିଲ୍ ହେଇଛି ବିଧାନ ମାନେ ପାର୍ଲାମେଣ୍ଟରେ, ସବୁ ବିଲ୍କୁ ତ ଆଖି ବୁଜିକିରି ବିଜେଡ଼ି ସମର୍ଥନ କରିଛି। ସେତେବେଳେ ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ କେବେ ପ୍ରଶ୍ନ ପଚାରିଛନ୍ତି? ଏବଂ ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ସମନ୍ୱୟ କ'ଣ ଏଇଟା ନୂଆ ନୂଆ ହେଇଛି ଏଇଟା? ଯେତେବେଳେ ବିଜେଡ଼ି ଫର୍ମେସନ୍ ହେଲା 1998ରୁ 2009 ପର୍ଯ୍ୟନ୍ତ 11 ବର୍ଷ ବିଜେଡ଼ି ବିଜେପି ଏକାଠି ଥିଲେ। ତାପରେ 9ରେ ତାଙ୍କର ସମ୍ପର୍କ ଛିନ୍ନ ହେଲା। 9ରୁ 14 ଗୋଟେ ପ୍ରକାର ସେମାନେ ସ୍ଥିର ରହିଲେ। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି ପୁଣି ପ୍ରଧାନମନ୍ତ୍ରୀ ହେଲା ପରେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ଟେକ୍ନିକାଲ ଅଣ୍ଡରଷ୍ଟାଣ୍ଡିଂ ତ ସବୁବେଳେ ରହିଆସିଛି। ତ ସେତେବେଳେ ତ ବିଜେଡ଼ି ନେତାମାନେ ଧର୍ମନିରପେକ୍ଷତା ପ୍ରସଙ୍ଗ କେବେ କେହି ଉଠେଇ ନଥିଲେ। ହଠାତ୍ ଆଜି ଏମାନଙ୍କର ଧର୍ମନିରପେକ୍ଷତା ଏତେ ଜୋରରେ କାହିଁ ବାହାରିଛି? ଏବଂ ବିଜେପି ଯିଏ ଟୋଟାଲ ନେରେଟିଭର ମାଷ୍ଟର ମାଇଣ୍ଡ, ତାର ମାଷ୍ଟର ମାଇଣ୍ଡ ସହିତ ବିଜେପି ନେତାମାନଙ୍କର ହଠାତ୍ ସମ୍ପର୍କ କ'ଣ ପାଇଁ ବଢ଼ୁଛି? ତେଣୁ ଏସବୁ ପ୍ରସଙ୍ଗକୁ ନେଇକରି ବିନା କାରଣରେ ମୋତେ ଲାଗୁଛି ଗୋଟେ ସୁଆଙ୍ଗ ଚାଲିଛି ଓଡ଼ିଶାରେ। ଓଡ଼ିଶା ରାଜନୀତିରେ ୟାଠୁ ଭଳି ବଡ଼ ସୁଆଙ୍ଗ ବୋଧେ ଆଉ ଦେଖିବାକୁ ମିଳିବ ନାହିଁ। ଇଏ ଗୋଟେ ସୁଆଙ୍ଗ ଚାଲିଛି ଏବଂ ଏ ସୁଆଙ୍ଗ ପଛରେ କେବଳ ଜଣେ ବ୍ୟକ୍ତିଙ୍କୁ ଟାର୍ଗେଟ୍ କରିକିରି ପୁରା ରାଜନୀତି ହଉ। ଆଜ୍ଞା, ନବୀନ ପଟ୍ଟନାୟକ ଉତ୍କ୍ଷିପ୍ତ କ'ଣ ପାଇଁ? ପ୍ରଥମ କଥା ହେଉଛି ଯେ ନବୀନ ପଟ୍ଟନାୟକ ଗୋଟେ କଥା ସ୍ପଷ୍ଟ କରିଦେଲେ ଯେ 10 ମାସ ହେଲା ବିକେ ପାଣ୍ଡିଆନ ଦଳରେ ନାହାନ୍ତି। ତ ଦଳରେ ଯିଏ ନାହାନ୍ତି ସିଏ ଅଛନ୍ତି ବୋଲିକିରି ଜବରଦସ୍ତି ଆପଣ ମାନେ ଯଦି କହୁଛନ୍ତି, ତାହେଲେ ସେ କେଉଁଠି ଅଛନ୍ତି, କ'ଣ ନିଷ୍ପତ୍ତି ନେଇଛନ୍ତି, ତାର ତ କିଛି ଗୋଟେ ଆଧାର ଥିବ, ତାର ତ କିଛି ଗୋଟେ ପ୍ରମାଣ ଥିବ। ଏବଂ ପ୍ରଭାତ ତ୍ରିପାଠୀ ଯିଏ କହୁଛନ୍ତି, ପ୍ରଭାତ ତ୍ରିପାଠୀ ଗତ 5 ବର୍ଷ ଭିତରେ କେତେ ଥର ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, କେତେ ଥର ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ଯାଇଛନ୍ତି?
ପ୍ରଭାତ ଯୋଉ ଆରୋପ ଆଣିଲେ ଯେ ପାଣ୍ଡିଆନଙ୍କ ପାଇଁ ହିଁ ଆଜି ବିଜେଡି ହାରିଲା।
ମୁଁ ତ ଜାଣିବାକୁ ଚାହୁଁଛି ବିଜେଡି କାହା ପାଇଁ ହାରିଲା? ବିଜେଡି 24 ବର୍ଷ ଶାସନ ପରେ କେବଳ ଜଣ ବ୍ୟକ୍ତି ପାଇଁ ହାରିଗଲା? ମୁଁ କହିବି ବିଜେଡି ହାରିବାର ଏକମାତ୍ର କାରଣ ହେଉଛି ବିଜେପି ସହିତ ହବନବିଂ କରିବା ହିଁ ବିଜେଡ଼ିର ମୁଖ୍ୟ ହାରିବାର ମୁଖ୍ୟ କାରଣ। ଯେ ଓଡ଼ିଶାରେ ଆପଣ ବିଜେପି ବିରୁଦ୍ଧରେ ଗୋଟେ ନେରେଟିଭ୍ ସେଟ୍ କରିପାରିଲେ ନାହିଁ, ଯାହାଫଳରେ ଆପଣ ହାରିଲେ। ଆପଣ 2014ରେ 2019ରେ ଯେତେବେଳେ ସାରା ଦେଶରେ ପ୍ରଚଣ୍ଡ ମୋଦି ହାୱା ପ୍ରବାହିତ ହେଉଛି, 2019ରେ ଯେତେବେଳେ ପୁଲୱାମା ହାୱାରେ ପୁରା ସାରା ଭାରତର ଭୋଟ ଯାଉଛି ନରେନ୍ଦ୍ର ମୋଦିଙ୍କର ସପକ୍ଷରେ, ସେତେବେଳେ ଓଡ଼ିଶାରେ ମାନେ ବିପୁଳ ଭୋଟ ପାଇକରି ବିଜେଡ଼ି ଜିତୁଛି। 2024ରେ ଆପଣ 6 ବର୍ଷ ମାନେ 6ଟା ଟର୍ମରେ କ'ଣ ଜିତିବେ ଏତେ ସହଜ? ଆଉ ବିଜେଡ଼ି କ'ଣ କେବେ ହାରିବନି? ଗୋଟେ ରାଜନୈତିକ ଦଳ ଭାବରେ କ'ଣ ବିଜେଡ଼ି ଟୀକା ନେଇଛି ଯେ ସବୁ ନିର୍ବାଚନ ଜିତିବ? ଏବଂ ଦଳର ବିପର୍ଯ୍ୟୟ କ'ଣ ହାରିଯିବାଟା ହେଉଛି ଦଳର ଯଦି ବିପର୍ଯ୍ୟୟ, ତାହେଲେ କଂଗ୍ରେସ ତ କେଉଁ ଦିନଠୁ ବିପର୍ଯ୍ୟସ୍ତ ହେଇଯିବା ଦରକାର। ବିଜେଡ଼ି ନେତାମାନେ ହାରିବା ଶିଖନ୍ତୁ, ହାରିବାକୁ ହଜମ କରିବା ଶିଖନ୍ତୁ। ଏଇ ଯେଉଁ ଆମେ ହାରିଯିବାଟା ଆମର ବିପର୍ଯ୍ୟୟ, ୟା ପାଇଁ ହାରିଲୁ, ତା ପାଇଁ ହାରିଲୁ, କ'ଣ ଜିତିବା ପାଇଁ ଠିକା ନେଇଥିଲେ ଆପଣ? ବର୍ଷ ବର୍ଷ ସବୁ ନିର୍ବାଚନ ଆପଣ ଜିତୁଥାନ୍ତେ? ପ୍ରଭାତ ତ୍ରିପାଠୀ, ମୋର ଯେତିକି ମନେ ପଡ଼ୁଛି, ପ୍ରଭାତ ବାବୁ ୟା ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ କହିଲେ ଯେ ମୁଁ ବିଜେଡ଼ିରେ ନାହିଁ। ସେ ନିଜେ କହିଛନ୍ତି ଯେ ମୁଁ ଦଳ ଭିତରେ ନାହିଁ, ମୁଁ ଦଳ ବାହାରେ ଅଛି। ଏବେ କହୁଛନ୍ତି ମୁଁ ଦଳ ଭିତରେ ଅଛି। କାରଣ ଦଳ ଭିତରେ ଆପଣ ଯେତେବେଳେ ଗୋଟେ ସମସ୍ୟା ତିଆରି ହେଉଛି ଏବଂ ସେ ସମସ୍ୟାଟାକୁ ବଢ଼େଇବା କାମ ଆପଣ କରୁଛନ୍ତି, ଏପଟେ କହୁଛନ୍ତି ମୁଁ ଦଳରେ ଅଛି। ଯଦି ଦଳରେ ଅଛନ୍ତି, ଦଳର ସଭାପତି ଯାହା କହୁଛନ୍ତି ତାକୁ ମାନିକରି ଚଳିବେ। ଦଳର ସଭାପତିଙ୍କୁ ଅବମାନନା କରି କହିବେ ମୁଁ ଦଳ ଭିତରେ ଅଛି, କେମିତି ହେବ? ଏବଂ ଦଳର ସଭାପତି ଯଦି କହିଲେ ଆପଣ ନାହାନ୍ତି, ଆପଣ ନାହାନ୍ତି।
ସେ 2024 ନିର୍ବାଚନରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଯେତେବେଳେ ଟୁବୁ ତ୍ରିପାଠୀ ଲଢ଼ୁଥିଲେ, ସେହି ସମୟରେ ବିଜେପିକୁ ଚାଲି ଯାଇଥିଲେ ଏମ୍ପି ପ୍ରାର୍ଥୀ ଆପଣଙ୍କର ସିଧାସଳଖ ଭର୍ତ୍ତୃହରି ମହତାବ। ଆଉ ବର୍ତ୍ତମାନ ପ୍ରଭାତ ତ୍ରିପାଠୀ ବିଜେପିରେ ମିଶିବେ ଭର୍ତ୍ତୃହରିଙ୍କ ନେତୃତ୍ୱରେ ବର୍ତ୍ତମାନ ଶୁଣାଯାଉଛି, ଏବଂ ପରବର୍ତ୍ତୀ ପାଇଁ କ୍ୟାଣ୍ଡିଡେଟ୍ କେତେ ଦୂର ଗ୍ରହଣୀୟ?
ହେଇପାରେ। ଦେଖନ୍ତୁ, ବିଜେଡ଼ିର ଅନେକ ନେତା ବିଜେପିକୁ ଯିବେ, ଏଇଟା ଆପଣ ମାନେ ଲେଖିକି ରଖନ୍ତୁ, ଏଇଟା ଏଥିରେ କିଛି ବଦଳିବାର ନାହିଁ। ଅନେକ ବିଜେଡ଼ି ନେତା
ଯିବେ, କମ୍ ସେ କମ୍ ଲାଗୁଛି ବିଜେପି।
କହିହେବ ନାହିଁ, କିନ୍ତୁ ସମୟକ୍ରମେ ବିଜେଡ଼ିର ଅନେକ ନେତା, ଯିଏ ଶାସନ ଗାଦିରେ ରହେ ସେ ଆଡ଼କୁ ନେତାମାନେ ଢଳନ୍ତି। ସେଇଟା ବିଜେଡ଼ିରେ ବି ହେବ, କଂଗ୍ରେସରେ ବି ହେବ। କ୍ଷମତା ଯୁଆଡ଼େ ନେତା ସିଆଡ଼େ।
ଆଜ୍ଞା,
ସେଇଟା ଗୋଟେ ବଡ଼ କଥା ନୁହଁ। ତାକୁ କେମିତି ଗୋଟେ ଦଳ ସାମ୍ନା କରୁଛି ସେଇଟା ବଡ଼ କଥା। ଆପଣ ଯଦି ଭାବୁଛନ୍ତି ଯେ ଏଇ କିଛି ନେତା କି କିଛି ବିଧାୟକ ଚାଲିଗଲେ କି ଦଳ ଭାଙ୍ଗେ ନାହିଁ, ଦଳକୁ ତିଆରି କରିବା ପାଇଁ ହେଲେ ଏବେ ମଧ୍ୟ ବିଜେଡ଼ିର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ଅଛି, ଯେଉଁଟାକୁ ସେମାନେ ଡେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 2 ହେଉଛି ଯେ ଗତ ନିର୍ବାଚନରେ ବିଜେପି ତୁଳନାରେ ବିଜେଡ଼ିର ଭୋଟ ସଂଖ୍ୟା ଅଧିକ, ସେଇଟା ମଧ୍ୟ ଗୋଟେ ବାସ୍ତବତା। ସେଇ ବାସ୍ତବତାକୁ ଆପଣ ଅଣଦେଖା କରିପାରିବେ ନାହିଁ। ମୁଁ ଜାଣିବାରେ ଆଜ୍ଞା ପାଣ୍ଡିଆନ, ମୋ ଜାଣିବାରେ ମୁଁ ପାଣ୍ଡିଆନଙ୍କ ବିଷୟରେ କାହିଁକି ଚିନ୍ତା କରିବି?
କ'ଣ ତାଙ୍କ ଭିତରେ ବଣ୍ଡିଙ୍ଗ, ତାଙ୍କ ଉଭୟଙ୍କ ସମ୍ପର୍କ? ଯେତେବେଳେ ପାଣ୍ଡିଆନଙ୍କୁ ଆଟାକ୍ ହେଉଛି, ନବୀନ ଡିଫେଣ୍ଡ କରୁଛନ୍ତି ସିଧାସଳଖ ଭାବେ ଆସିକି, ସିଧାସଳଖ କହିଲେ Pandian
ତାଙ୍କ ନାଇଁ, ପାଣ୍ଡିଆନଙ୍କ ସହିତ ତାଙ୍କର ନବୀନ ତ ଡିଫେଣ୍ଡ କରୁନାହାନ୍ତି। ନବୀନ କହିଲେ ଯେ he is not in the party.
and he is doing good work for also Odisha and also for the BJD party.
He yes. ଆଚ୍ଛା, ସେ ଖରାପ କାମ କ'ଣ କରୁଛନ୍ତି ବୋଲିକିରି ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ ମାନେ ଭିକେ ପାଣ୍ଡିଆନଙ୍କ ବିରୋଧରେ ଏପର୍ଯ୍ୟନ୍ତ ମୁଁ ଅଭିଯୋଗଟା କ'ଣ ମୋତେ ଟିକେ କହିଲେ।
Sir, ଯେତେବେଳେ 5T କଥା ଉଠୁଥିଲା, ସେଇ ସମୟରେ କେଉଁଝରର କଥା କହିବା, ଗୋଟେ ଅର୍ଗାନାଇଜ ୱେରେ 5T ଅଣ୍ଡରରେ ଯେତେବେଳେ କାମ ହେଉଥିଲା, ସେଇ ସମୟରେ କେଉଁଝରରେ ତତ୍କାଳୀନ ଜିଲ୍ଲାପାଳ ଥିଲେ, SP ଥିଲେ, ଅହେତୁକ ଭାବେ ଖଣି ଘୋଟାଲା ହେଉଥିଲା, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆରେ ବାବା, ସେ ଖଣି ଘୋଟାଲା ଯେଉଁ ହେଉଥିଲା ଆପଣ ନାଇଁ, କେମିତି ଆପଣ କହିଦେଲେ ହେଇଯିବ?
ଏସବୁ ଜିନିଷ ପାଣ୍ଡିଆନଙ୍କ ଉପରେ ସିଧା ଆଙ୍ଗୁଳି ଉଠୁଛି ଆଜ୍ଞା, ରାଜାଚକ୍ର ଆରେଷ୍ଟ ହେଉଛନ୍ତି
ରାଜା ଚକ୍ରଙ୍କର ଯେଉଁ ଏଫଆଇଆର୍ରେ ତ କିଛି ଆପଣ ସେ ଏଫଆଇଆର୍ ପଢ଼ିଛନ୍ତି?
ଆଜ୍ଞା। ସାର୍, ଯେହେତୁ 5T ଅଣ୍ଡରରେ ସିଷ୍ଟମଟା ଚାଲୁଥିଲା, ତ 5T ମାନେ ମିଶି 5
ସେ ଏଫଆଇଆର୍ ନାଇଁ, 5T ଅଣ୍ଡରରେ ମାଇନିଂ ଆସେ?
ନାଇଁ ସାର୍, ଆପଣ ପୋଲିସ ସିଷ୍ଟମ ଥିଲା, ଆଡମିନିଷ୍ଟ୍ରେଟିଭ ଚାଲୁଥିଲା
5T ଅଣ୍ଡରରେ ମାଇନିଂ ଆସେ କି?
ସାର୍, ପୋଲିସ ସିଷ୍ଟମ ଥିଲା ନା, ପୋଲିସ ତ ଅହେତୁକ ଅନୁକମ୍ପା ଦେଉଥିଲା
ନାଇଁ, ପୋଲିସ ଯଦି ଅହେତୁକ ଅନୁକମ୍ପା ଦେଉଥିଲା, ତାହେଲେ
ସାର୍। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟା କୋଟି କୋଟି ଟଙ୍କାର ଆଜ୍ଞା।
10 ମାସ ହେଲାଣି, ଗୋଟେ ସରକାର ଆସିଲାଣି, ଗୋଟେ ବିରୋଧୀ ଦଳ ସରକାର ଅଛି, ଏ ସମ୍ପର୍କରେ କେଉଁଠି କିଛି ଗୋଟେ କାଗଜ ବାହାରିଲାଣି ନା ଆପଣ କେବଳ ମନ ଇଚ୍ଛା କହିଦେବେ ନା କେଉଁଝର ଜିଲ୍ଲାରେ ରାଜାଚକ୍ର ମାମଲାରେ ଆପଣ ପଢ଼ିଛନ୍ତି ସେ ଯେଉଁ ଏଫଆଇଆର୍ ରାଜାଚକ୍ର ନାଁ ଅଛି ଏଫଆଇଆର୍ରେ?
ଆଜ୍ଞା
ଯେଉଁ ମାମଲାରେ ରାଜାଚକ୍ରଙ୍କୁ ଗିରଫ କରାହେଇଛି, ସେ ମାନେ ତାର ଆଧାରଟା କ'ଣ? କିଛି ଖଣି ଦୁର୍ନୀତି କଥା ତା ଭିତରେ ଅଛି? ଖଣି ଦୁର୍ନୀତି ସମ୍ପର୍କରେ ଦେଖନ୍ତୁ, ମୁଁ କେମିତି କହିପାରିବି?
ସାର୍, କେଉଁଝରରେ ବ୍ୟାପକ ଦୁର୍ନୀତି ହେଇଛି ନା ହେଇନି ଆପଣ କହିବେ
ମୁଁ ତଦନ୍ତକାରୀ ଅଧିକାରୀ?
ଆଜ୍ଞା। ଆପଣ ଜଣେ ବିଜ୍ଞ ଜର୍ଣ୍ଣାଲିଷ୍ଟ ଲୋକ, ଯେତିକି
ମୁଁ ନାଇଁ, ମୁଁ ସେଇ ସାମ୍ବାଦିକ ନୁହଁ ଯିଏ ଏଇଠି ବସିକିରି ଜଜମେଣ୍ଟ ପାସ୍ କରିବ, ଆଜ୍ଞା ସେଇଠି ଦୁର୍ନୀତି ହେଇଯାଇଛି ତାକୁ ଫାୟାର କରିଦିଅ। ସେଇ କେଉଁଠି ଆସୁଛି?
ସାର୍, ଏବେ ତ ସାମ୍ନାକୁ ଆସୁଛି ନା ଫର୍ଦ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ମାଇନିଂ ଫଣ୍ଡରୁ
କେଉଁଠି ଆସୁଛି? ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ନେଇକରି ମୋତେ କୁହନ୍ତୁ ଯେ 10 ମାସ ହେଲା ପରେ କେଉଁ।
ସାର୍, ଷ୍ଟିକର ମାରିବା ଦୁର୍ନୀତିରେ ହେଇଛି, କୋଟି କୋଟି ଟଙ୍କା ଠକେଇ, ପାର୍କ ଦୁର୍ନୀତି ହେଇଛି
ଆରେ ଭାଇ, ଆପଣ ଯେଉଁଟା କହୁଛନ୍ତି ଯେ କେଉଁଝର ଜିଲ୍ଲାରେ ଯେଉଁ ଦୁର୍ନୀତି ହେଇଛି, ସେଥିରେ ଆପଣ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କେମିତି ଅଭିଯୋଗ କରୁଛନ୍ତି? ସେ ସେତେବେଳେ ଜିଲ୍ଲାପାଳ ଥିଲେ?
ସାର୍। ସେଇ ସବୁ ଅଣ୍ଡର 5T ଅଣ୍ଡରରେ ସେ କାମ ହେଉଥିଲା ସେ ସ୍କୁଲର ଯେଉଁଗୁଡ଼ା ସବୁ ଉନ୍ନତିକରଣ କାର୍ଯ୍ୟ, ସେଟା 5T under ଥିଲା ସାର୍, ଏଇଟା ହେଇଛି ବୋଲି ଆମେ କହୁଛୁ ଆଜ୍ଞା।
5T under 5T ନିଯୁକ୍ତିଦାତା ଥିଲା? ଦେଖନ୍ତୁ, ଆପଣ ଏମିତି ଯଦି ଗୋଟେ ପରେ ଗୋଟେ, ମୁଁ କ'ଣ ଏଇଠି ବସିକରି ଠିଆ ନାଇଁ ହେ, ଆରେ ବାବା, 5T ଅଣ୍ଡରରେ ହେଇଛି ମାନେ କ'ଣ ସେଇଟା?
5T ଅଣ୍ଡରରେ ଆସୁଥିଲା ସ୍କୁଲର ଉନ୍ନତିକରଣ କାର୍ଯ୍ୟଟା ଆଜ୍ଞା
5T ଅଣ୍ଡରରେ ଯେଉଁଟା ହେଇଛି ତାର ଗୋଟେ ପ୍ରକ୍ରିୟା ଥାଏ ଯେ ଏଇଠି ଦୁର୍ନୀତି ହେଇଛି, ଦୁର୍ନୀତି ଯେଉଁ ହେଇଛି ସେଇଟା କିଏ କହିବ?
ସାର୍।
ଆପଣ ଧରନ୍ତୁ ଆପଣ ଗୋଟେ ଖବର ବାହାର କଲେ, ସେ ଖବରର ଆଧାରରେ ତଦନ୍ତ କିଛି ହେଇଛି?
ସେଟା ଇନଭେଷ୍ଟିଗେସନ ଚାଲିଛି ସାର୍, ଜିଲ୍ଲାପାଳ ତା କ'ଣ ଆଜ୍ଞା।
EOW କିଛି କହିଲାଣି? କାହା ନାଁରେ ଏଫଆଇଆର୍ ହେଇଛି? ଚାର୍ଜସିଟ୍ ଅଛି? ତ ବିନା ଚାର୍ଜସିଟ୍ରେ, ବିନା ଏଫଆଇଆର୍ରେ କେମିତି ମୁଁ କହିଦେବି ଯେ ଏଠି ଦୁର୍ନୀତି ହେଇଛି?
ତାହେଲେ ଆମେ କହିପାରିବା ପାଣ୍ଡିଆନ ସ୍ୱଚ୍ଛ, ଭଲ କାମ କରୁଛନ୍ତି ଓଡ଼ିଶା ପାଇଁ ସାର୍, ଯାହା CM କହୁଛନ୍ତି, ଏକ୍ସ CM
ମୁଁ X ସେ ତ କହିଲେ ଯେ ସେ ପାର୍ଟି ପାଇଁ ଭଲ କାମ କରୁଛନ୍ତି, ରାଜ୍ୟ ପାଇଁ ଭଲ କାମ କରୁଛନ୍ତି, ସେ ତାଙ୍କର କଥା କହିଲେ।
ରାଜ୍ୟ ପାଇଁ ଭଲ କାମ କରୁଛନ୍ତି
ସାର୍, ଆଜି ପ୍ରଭାତ ତ୍ରିପାଠୀଙ୍କ ଘରେ ଯୋଉ ସାମ୍ବାଦିକ ସମ୍ମିଳନୀ ଥିଲା, ସେଠି ଅନେକ ଜଣ ଫାଉଣ୍ଡର ମେମ୍ବର ବି ଆସିଛନ୍ତି, ଯେଉଁମାନେ ସିଧାସଳଖ ଭାବରେ ବିରୋଧ କରୁଛନ୍ତି ଯେ ୟାକୁ ଯୋଉ ଅତନୁ ସବ୍ୟସାଚୀଙ୍କ ନାୟକଠୁ ଆରମ୍ଭ କରି କିଛି ଜଣ ଯୋଉ ନେତା ଅଛନ୍ତି, ଯୋଉମାନେ କି ଦଳ କେବେ ଗଢ଼ା ହେଲା ଜାଣିନାହାନ୍ତି, କିନ୍ତୁ ସେମାନେ ଦଳକୁ,
ଯେଉଁ ସେମାନେ ଗୋଟେ କାମ କରନ୍ତୁ, ଦଳର ଇତିହାସ ଲେଖୁନାହାନ୍ତି। ସେମାନେ ଯଦି ଇତିହାସ ଜାଣିଛନ୍ତି, ବିଜେଡ଼ିର ଇତିହାସ ଲେଖନ୍ତୁ। ବର୍ତ୍ତମାନ ମାନେ ବିଜେଡ଼ିର ବର୍ତ୍ତମାନକୁ ନଷ୍ଟ କରିକିରି ଅତୀତ ବିଷୟରେ କଥା ହେବାର କିଛି ମାନେ ନାହିଁ।
କିନ୍ତୁ ଏମାନେ କହୁଛନ୍ତି ଆମେ ଫାଉଣ୍ଡର ମେମ୍ବର, ଆମେ ତିଆରିରୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅଛୁ।
ଆପଣ ଯଦି ଫାଉଣ୍ଡର ମେମ୍ବର, ଆପଣ ଆଉ ଗୋଟେ ପାର୍ଟି କରନ୍ତୁ। ମୁଁ ତ କହିବି ପ୍ରଭାତ ତ୍ରିପାଠୀ ଆଉ ଗୋଟେ ପାର୍ଟି କରନ୍ତୁ, ଭଲ ହେବ।
ସାର୍। ଲାଗୁଛି ପ୍ରଭାତ ବିଜେପି ଜଏନ୍ କରିବାକୁ?
ମୁଁ ଜାଣିନି, ପ୍ରଭାତ ତ୍ରିପାଠୀ ତାଙ୍କର ନିଷ୍ପତ୍ତି ନେବେ ନା।
କିନ୍ତୁ ପ୍ରଭାତ ତ୍ରିପାଠୀ ଯେ କାଗଜ ଦେଖେଇକି କହୁଛନ୍ତି ଯେ ମୋର ନିଲମ୍ବନ ପ୍ରତ୍ୟାହାର କରାହେଇଛି, ବୋଧେ ଏହାକୁ ଜାଣିନାହାନ୍ତି ନବୀନ।
ମୁଁ ପ୍ରଭାତ ତ୍ରିପାଠୀଙ୍କ ଇଣ୍ଟରଭ୍ୟୁ ଦେଖିଛି କିଛି ଦିନ ତଳେ ଗୋଟେ ଟିଭିରେ, ସେ କହିଲେ ଯେ ମୁଁ ବିଜେଡ଼ିରେ ନାହିଁ।
ତାହେଲେ ବିଜେଡିରେ ନଥିଲେ, ଏବେ ତାଙ୍କ ସହିତ
କିନ୍ତୁ ଆଜି କାଗଜ ଦେଖେଇକି କହୁଛନ୍ତି ଯେ ମୁଁ ବିଜେଡିରେ ଅଛି।
କି ସେ କାଗଜର କିଛି ମୂଲ୍ୟ ନାହିଁ। ଯେତେବେଳେ ବିଜେଡ଼ି ସଭାପତି କହୁଛନ୍ତି ସେ ବିଜେଡ଼ି ନାହାନ୍ତି, ସେ ନାହାନ୍ତି।
ତାହେଲେ ବାଙ୍କି ନିର୍ବାଚନ ମଣ୍ଡଳୀକୁ ଶକ୍ତ ଧକ୍କା ଆମେ କହିପାରିବା।
ଛାଡ଼ିଦେବ, ଆଉ ଛାଡ଼।
ଆଜ୍ଞା।